ଜିଲ୍ଲାର ମୁଖିଆ ତଥା ଜିଲ୍ଲାପାଳଙ୍କ କମ୍ପାନୀ ପିତ୍ର ଇଏ ଆଉ ଏକ ନମୁନା। ଓଡ଼ିଶା ସିମେଣ୍ଟ କମ୍ପାନୀକୁ ଅଧିକ ଜମି ଯୋଗାଇ ଦେବା ନେଇ ଜିଲ୍ଲାପାଳ ସିଧାସଳଖ ତାଙ୍କର ହସ୍ତକ୍ଷେପ ଆରମ୍ଭ କରିଛନ୍ତି ବୋଲି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଡାକରା ହୋଇଥିବା ଲାଞ୍ଜିବେନା କଟଙ୍ଗ ଗ୍ରାମବାସୀମାନେ କହିଛନ୍ତି। ତେବେ ଜିଲ୍ଲାପାଳଙ୍କ ଆଦେଶକୁ ସମ୍ମାନ ଦେଇ ସେମାନେ ଜିଲ୍ଲାପାଳଙ୍କ ଦପ୍ତରକୁ ଆସି ତାଙ୍କ ଜମି କାହାରିକୁ ଦେବେ ନାହିଁ ବୋଲି ସ୍ପଷ୍ଟ କରି ଫେରିଛନ୍ତି। ଜିଲ୍ଲାପାଳ କଟଙ୍ଗ ଗ୍ରାମବାସୀଙ୍କୁ ତାଙ୍କ ଜମି ଅଧିଗ୍ରହଣ ନେଇ ଗତ 12 ତାରିଖ ଦିନ ନୋଟିସ୍ ସର୍ଭେ କରିଥିଲେ। ନୋଟିସରେ ସେମାନଙ୍କୁ ଆଜି ଜିଲ୍ଲାପାଳଙ୍କ ଦପ୍ତରରେ ଜମି ସଂକ୍ରାନ୍ତ ସମସ୍ତ ଦଲିଲ ନେଇ ହାଜର ପାଇଁ ଉଲ୍ଲେଖ କରିଥିଲେ। ତେବେ ଏ ନେଇ କଟଙ୍ଗ ଗ୍ରାମବାସୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଇମେଲ୍ ଜରିଆରେ କିଛି ସମୟ ମାଗିଥିଲେ। ତେବେ ସେମାନଙ୍କୁ ଜିଲ୍ଲାପାଳ ସମୟ ଦେବା ପରିବର୍ତ୍ତେ ସେମାନଙ୍କ ନିକଟକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଏକ ବସ୍ ଆଜି ପଠାଇ ସେମାନଙ୍କୁ ଜୋର କରି ଉଠାଇ ଆଣିଥିବା କଥା ଏହି ଜମି ମାଲିକମାନେ କହିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଦପ୍ତରକୁ ଜଣ ଜଣ କରି ଜମି ମାଲିକଙ୍କୁ ଏକୁଟିଆ ଡାକିବା ସହ ଜମି ଦେବାକୁ ବାଧ୍ୟ କରିଥିବା କଥା ଜଣାପଡ଼ିଛି। ତେବେ ଏହି ଗ୍ରାମବାସୀମାନେ ଜଣେ ହେଲେ କେହି ପ୍ରଶାସନ ଚାପକୁ ଗ୍ରହଣ କରିନାହାନ୍ତି। ଓଲଟା ଜମି ଆଦୌ ଦେବେ ନାହିଁ ବୋଲି ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଚେତାଇଛନ୍ତି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ୍।